ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ା ସ୍ଥିତ ଲୋୟର ସୁକତେଲ କଲୋନୀରେ ଅଭାବନୀୟ ଘଟଣା। ଜଣେ କର୍ମଚାରୀଙ୍କର ମୃତଦେହ କ୍ୱାର୍ଟରରେ ଝୁଲୁଥିବା ଦେଖି କର୍ମଚାରୀମାନେ ପୋଲିସକୁ ଖବର ଦେଇଥିଲେ। ମୃତକ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ପପୁ ରଣା। ଲୋୟର ସୁକତେଲ ପ୍ରକଳ୍ପରେ ମେକାନିକ ଭାବେ କାମ କରୁଥିଲେ ପପୁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ପାଇ ପରିବାର ଲୋକେ ଆସୁଥିବା ବେଳେ ପୋଲିସର ମୃତଦେହ ଜବତ କରିନଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଲୋୟର ସୁକତେଲ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ା ସ୍ଥିତ ଲୋୟର ସୁକତେଲ କଲୋନୀରେ ଅଭାବନୀୟ ଘଟଣା। ଜଣେ କର୍ମଚାରୀଙ୍କର ମୃତଦେହ କ୍ୱାର୍ଟରରେ ଝୁଲୁଥିବା ଦେଖି କର୍ମଚାରୀମାନେ ପୋଲିସକୁ ଖବର ଦେଇଥିଲେ। ମୃତକ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ପପୁ ରଣା। ଲୋୟର ସୁକତେଲ ପ୍ରକଳ୍ପରେ ମେକାନିକ ଭାବେ କାମ କରୁଥିଲେ ପପୁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ପାଇ ପରିବାର ଲୋକେ ଆସୁଥିବା ବେଳେ ପୋଲିସ ମୃତଦେହ ଜବତ କରିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।